ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ। ଚଳିତ ବର୍ଷ ଅଧିବେଶନ ଆରମ୍ଭରୁ ସରଗରମ ହେବା ସମ୍ଭାବନା ରହିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିରୋଧୀ ବିଜେପି। ଗତକାଲି ଭିଡିଓ କନଫରେନ୍ସିଂରେ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ରାଜ୍ୟବାସୀଙ୍କ ସମସ୍ୟା ଏବଂ ଅଭିଯୋଗଗୁଡ଼ିକ ବିଧାନସଭାରେ ଉପସ୍ଥାପନ କରିବ। ବିଜୁଳି ଦର ବୃଦ୍ଧି, ବନ୍ୟା, ବଗଲା ଧର୍ମଶାଳା ଜମି ଦୁର୍ନୀତି, କୋଭିଡ-19 ପରିଚାଳନା, ପ୍ରବାସୀ ଓଡ଼ିଆ ଶ୍ରମିକ ସମସ୍ୟା ପ୍ରସଙ୍ଗ ଉଠାଇବାକୁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଦଳ। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଗୃହରେ। ସେହିପରି ଆସନ୍ତାକାଲି ବସୁଛି ବିଜେଡିର ବିଧାୟକ ଦଳ ବୈଠକ। ଗୃହରେ ଯେଉଁ ସବୁ ପ୍ରସଙ୍ଗ ଉଠିବ, ସେସବୁ ଉପରେ ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ରଖାଯିବ ବୋଲି ଦଳ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ଚଳିତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ନିଷ୍ପତ୍ତି ନିଆଯିବ। ତେବେ କଂଗ୍ରେସର ରଣନୀତି କ'ଣ ରହିବ, ସେ ନେଇ କିଛି ସ୍ପଷ୍ଟ କରାଯାଇନି। ଆସନ୍ତାକାଲି ଦଳର ବିଧାୟକ ଦଳ ବୈଠକ ବସିପାରେ। ତେବେ ଶୃଙ୍ଖଳାର ସହ କିପରି ଗୃହ କାର୍ଯ୍ୟ ଶେଷ ହେବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେହେତୁ ବିଧାନସଭା ଅଧିବେଶନରେ କିଏ କେଉଁ ରଣନୀତି ନେଇ ସରକାରଙ୍କୁ ଘେରିବ ଏବଂ ସରକାର କ'ଣ ଉତ୍ତର ରଖିବେ, ବିଭିନ୍ନ ପ୍ରକାରର ଆଲୋଚନା, ତା ପୂର୍ବରୁ ମଧ୍ୟ ସମ୍ପର୍କୀୟ ଦଳୀୟ ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି।
ରାଧେଶ୍ୟାମ, ଆପଣ ଜାଣିଛନ୍ତି ଅଲରେଡ଼ି ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟି ତାର ବିଧାୟକ ଦଳ ବୈଠକ ବସି ସାରିଛି। ଆସନ୍ତାକାଲି ବିଜୁ ଜନତା ଦଳର ବୈଠକ ବସିବ ଆଉ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଅନେକ କିଛି ରଣନୀତି ପ୍ରସ୍ତୁତ କରିଛି, କ'ଣ କ'ଣ ପ୍ରସଙ୍ଗ ଉଠେଇବ ଭାରତୀୟ ଜନତା ପାର୍ଟି। ଆଜି ଆପଣଙ୍କର ଗତକାଲି ଭଳି ଆଜି ଟେଷ୍ଟ ହେଉଛି, ମନ୍ତ୍ରୀ ଆଉ ବିଧାୟକମାନେ ମଧ୍ୟ ଆସିକି ଟେଷ୍ଟ କରୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଛନ୍ତି, ତା ସହିତ ଆମ ସହିତ ବିଜେଡ଼ିର ବିଧାୟକ ଅଛନ୍ତି ସୁବ୍ରତ ରାୟ, ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା। ମୁଁ ଆସିବି ସୁବ୍ରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। କ'ଣ ଆପଣ ତ କାଲି ରଣନୀତି ପ୍ରସ୍ତୁତ କରିବେ, କେଉଁ କେଉଁ ପ୍ରସଙ୍ଗ ଏଥର ଫୋକସ୍ କରିବେ? ଏଇ ଯେଉଁ ଛୋଟିଆ ଅଧିବେଶନ, 8ଟି କାର୍ଯ୍ୟ ଦିବସ ରହିଛି।
ନିଶ୍ଚିତ ରୂପରେ 7 ମାସ ପରେ ଆଜି ବିଧାନସଭା ପୁଣି ଥରେ ବସୁଛି। ଆଉ ଏଇ ଯେଉଁ 8 ଦିନର ଯେଉଁ ବିଧାନସଭା ବସିବ, ତାରି ଉପରେ କାଲି ଆମର ବିଧାୟକ ଦଳର ମିଟିଂ ଅଛି। ଆଉ ଆପଣମାନେ ଜାଣିଥିବେ ଯେ କୋଭିଡ଼ ମୁକାବିଲାରେ କୁ ନେଇକରି ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ଫେଲ୍ ହେଇଛି। ଆଉ ତାର ଯେଉଁ ଦୁର୍ନୀତିକୁ ଲୁଚାଇବା ପାଇଁ ବିଭିନ୍ନ ପ୍ରସଙ୍ଗ ବିଧାନସଭାରେ ଏଥର ଉଠିବ ଏବଂ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କୁ ହତ୍ୟା କରିବା ପାଇଁ, ଚାଷୀମାନଙ୍କୁ ମାନେ ଚାଷୀ ମାରଣା ନୀତି କରିବା ପାଇଁ ଯେଉଁ ପ୍ରକାର ଗୋଟେ ଚାଷୀ କୃଷି ବିଲ୍ ଆଣିଛି, ସେ ବିଲ୍କୁ ସମ୍ପୂର୍ଣ୍ଣ ରୂପରେ ଆମେ ବିରୋଧ କରୁଛୁ ଏବଂ ବିଧାନସଭାରେ ନିଶ୍ଚିତ ରୂପରେ ତାକୁ ଆମେ ଉଠେଇବୁ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସୁବ୍ରତ ବାବୁ। ଆପଣ ଦେଖୁଥିଲେ କଂଗ୍ରେସ ପ୍ରତିକ୍ରିୟା ଦେଖୁଥିଲେ। ଗତକାଲି ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ପ୍ରସଙ୍ଗ କୋଭିଡ 19 ଠୁ ନେଇକି ଆପଣଙ୍କର ବଗଲା ପୁରୀ କଥା କୁହନ୍ତୁ, ତା ସହିତ ଯେଉଁମାନେ ପ୍ରବାସୀ ଶ୍ରମିକ ରହିଛନ୍ତି, ବିଜୁଳି ଦର, ଏ ପ୍ରସଙ୍ଗ ଉଠିବ। କେତେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ସରକାରୀ ଦଳ ପାଇଁ ଚ୍ୟାଲେଞ୍ଜ ହେବ?
ପ୍ରତ୍ୟେକ ସମୟରେ କେବଳ ବିଧାନସଭା ନୁହେଁ, ଆମେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗେ ରହିଆସିଛି। ଯେ ଖାଲି ବିଧାନସଭା ଆସିଲେ ଯେ ଚ୍ୟାଲେଞ୍ଜ ଆସେ ସେ କଥା ନୁହେଁ। ଆମର ଯିଏ ନେତା, ଦଳର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶାର ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ସେଇଟା ବାରମ୍ବାର ଓଡ଼ିଶାର ଲୋକ ସେଇଟା ପ୍ରମାଣିତ କରିଛନ୍ତି। ତାଙ୍କ ଭଳିଆ ନେତା ନାହାନ୍ତି ବୋଲି ସେ ଆଜି ପାଞ୍ଚ ପାଞ୍ଚ ଥର ସର୍ବଭାରତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ରେକର୍ଡ଼ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନରେ ସେ ଅଳଙ୍କୃତ ହେଇପାରିଛନ୍ତି। ତେଣୁ ବିରୋଧୀ ଦଳ ସ୍ୱାଭାବିକ ଭାବେ ପ୍ରସଙ୍ଗ ଉଠେଇବେ, କିନ୍ତୁ ଆମେ ଯଥେଷ୍ଟ କାମ କରିଛୁ ଲୋକମାନଙ୍କ ପାଇଁ, ସବୁ କ୍ଷେତ୍ରରେ କରିଛୁ, ଖାଲି ଏକଥା ନୁହେଁ। ଆଉ କୋଭିଡ଼ ମ୍ୟାନେଜମେଣ୍ଟ କରିବାରେ ମଧ୍ୟ ମୁଁ ଏଟା ଦୃଢ଼ତାର ସହିତ କହିପାରିବି, ଓଡ଼ିଶା ଯେପରି ଭାବରେ ମ୍ୟାନେଜମେଣ୍ଟ କରିଛି ଆରମ୍ଭରୁ ଏପର୍ଯ୍ୟନ୍ତ ତାହା ବିରଳ। ଏବଂ ଆମେ କମ୍ପେୟାର କରିବା ଯଦି ଅନ୍ୟ ଷ୍ଟେଟ୍, ଅନ୍ୟ ପୁରା ନ୍ୟାସନାଲ୍ ଲେବୁଲ୍, ଆମେ ବହୁତ ଆଗରେ ଅଛୁ, ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ। ତେଣୁ ପ୍ରସଙ୍ଗ ତ ନାହିଁ ମୁଁ କହିବା କଥା, ତେଣୁ ବାଧ୍ୟ ହୋଇକି କିଛି ନା କିଛି ପ୍ରସଙ୍ଗ ଆଣିବେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ପ୍ରସ୍ତୁତ ଅଛୁ ଏବଂ ଯାହା ରଣନୀତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେବେ, ଆମେ ସେଇ ହିସାବରେ କାମ କରିବୁ।
ଓକେ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଦେଖୁଥିଲେ, ଯେଉଁ ବିଜୁ ଜନତା ଦଳର ଯେଉଁ ବିଧାୟକ ଯେଉଁ କଥା କହୁଥିଲେ, କେମିତି ବର୍ତ୍ତମାନ ଏଇ ଯେଉଁ ମୁକାବିଲା କରିବେ, କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ କୋଭିଡ଼ର ମହାମାରୀ ସିଙ୍ଗଲ ଡିଜିଟ୍, ଡବଲ ଡିଜିଟ୍ ଥିଲା, ସେତେବେଳେ ତାଙ୍କର ଅଫିସରମାନେ ଏତେ ତତ୍ପରତାର ସହିତ ଦିନକୁ 3 ଥର 4 ଥର ପ୍ରେସ୍ କନଫରେନ୍ସ କରିକିରି ଏତେ ୱାୱାଇ ନେଉଥିଲେ। କିନ୍ତୁ ଆଜି ଯେତେବେଳେ ଓଡ଼ିଶାର ଆୟତ୍ତ ଭିତରେ ଆଉ ନାହିଁ, କୋଭିଡ ମୁକାବିଲା କରିବା ପାଇଁ ସରକାର ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ରୂପରେ ସେ ଫେଲ୍ ହେଇଛନ୍ତି।
କୋଭିଡ ଗୋଟେ ବଡ଼ ପ୍ରସଙ୍ଗ। ଆମ ସହିତ ଅଛନ୍ତି ଜୟନାରାୟଣ ମିଶ୍ର, ବରିଷ୍ଠ ବିଧାୟକ, ଭାରତୀୟ ଜନତା ପାର୍ଟିର ଅଛନ୍ତି। କ'ଣ ପ୍ରସଙ୍ଗ ରହିବ, କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ ମିସମ୍ୟାନେଜମେଣ୍ଟ ଏବଂ କୋଭିଡ ଦୁର୍ନୀତି ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ତାପରେ ବଗଲା ଧର୍ମଶାଳାର କଥା ଅଛି, ଉଚ୍ଚଶିକ୍ଷା ବିଷୟ ନେଇକରି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତାର ଉପରେ ବି ଆଲୋଚନା ଅଛି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା, ଅନେକ ଜିନିଷ ଅଛି। କେତେ ଦିନ ବିଧାନସଭା ଚଳେଇବେ ଆମେ ତ ଜାଣିନାହୁଁ। ଏମାନେ ସବୁବେଳେ ଦେଖୁଛନ୍ତି କୌଣସି ନା କୌଣସି କାରଣ ବାହାନା ଦେଖେଇ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ତ କେତେ ଦିନ ଚଳେଇବେ ସେ ଅନୁସାରେ ଆମେ ଉପସ୍ଥାପିତ କରିବୁ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ରାଧେଶ୍ୟାମ, ଆମେ ତିନି ଦଳର ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, କିଭଳି ଭାବରେ ରହିବ ତାଙ୍କର ରଣନୀତି ରହିବ, ତାକୁ ନେଇକି କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି ବିଧାନସଭାରେ, ଆପଣ ପ୍ରତିକ୍ରିୟା ଦେଖୁଥିଲେ ତିନି ଦଳର ବିଧାୟକ।
ବହୁତ ବହୁତ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।